ଶାନ୍ତି। 23 12 2023। ମଧୁର ସନ୍ତାନଗଣ, ନିଜ କୁଳନାମ ସର୍ବଦା ମନେ ରଖ। ତୁମେ ହେଉଛ ଈଶ୍ୱରୀୟ ସନ୍ତାନ, ଏହା ତୁମର ଈଶ୍ୱରୀୟ କୂଳ। ତୁମେ ଦେବତାମାନଙ୍କ ଠାରୁ ମଧ୍ୟ ଉଚ୍ଚ। ତେଣୁ ତୁମର ଆଚରଣ ବହୁତ ରାଜକୀୟ ଅର୍ଥାତ୍ ମର୍ଯ୍ୟାଦା ସମ୍ପନ୍ନ ହେବା ଦରକାର। ପ୍ରଶ୍ନ, ବାବା ପିଲାମାନଙ୍କୁ ନିଜ ସମାନ ସ୍ନେହର ସାଗର କରିଛନ୍ତି, ତାହାର ଲକ୍ଷଣ କ'ଣ? ଉତ୍ତର, ତୁମେ ପିଲାମାନେ ବାବାଙ୍କ ସମାନ ସ୍ନେହୀ ହୋଇଥିଲ, ସେଥିପାଇଁ ତ ତୁମର ସ୍ମାରକୀ ଚିତ୍ରଗୁଡ଼ିକୁ ସମସ୍ତେ ସ୍ନେହ କରୁଛନ୍ତି ଏବଂ ବହୁତ ଶ୍ରଦ୍ଧାର ସହିତ ଦେଖୁଛନ୍ତି। ଲକ୍ଷ୍ମୀ ନାରାୟଣ ସର୍ବଦା ହର୍ଷିତ ମୁଖ ଏବଂ ରମଣୀୟ ଅଟନ୍ତି। ବର୍ତ୍ତମାନ ତୁମେମାନେ ଜାଣୁଛ ଯେ ବାବା ଆମକୁ ଜ୍ଞାନ ଯୋଗର ଆଧାରରେ ବହୁତ ବହୁତ ମଧୁର କରୁଛନ୍ତି। ତେଣୁ ତୁମମାନଙ୍କୁ ମୁଖରୁ ସର୍ବଦା ଜ୍ଞାନ ରତ୍ନ ହିଁ ବାହାର କରିବା ଉଚିତ। ଗୀତ, ତୁ ପ୍ୟାର କା ସାଗର ହେ। ଓମ୍ ଶାନ୍ତି। ଏହା କାହାର ମହିମାର ଗାୟନ କରୁଛନ୍ତି କି ତୁମେ ପ୍ରେମର ସାଗର ଅଟ? ଏହା କୌଣସି ମନୁଷ୍ୟର ମହିମା ନୁହେଁ। କୁହାଯାଏ କି ତୁମେ ପ୍ରେମ ଏବଂ ଶାନ୍ତି ପବିତ୍ରତାର ସାଗର ଅଟ। ବର୍ତ୍ତମାନ ତୁମେମାନେ ପବିତ୍ର ହେଉଛ। ଏମିତି ତ ବହୁତ ଅଛନ୍ତି ଯେଉଁମାନେ ବିବାହ କରୁନାହାନ୍ତି। ଅନେକ ଏଭଳି ମଧ୍ୟ ଅଛନ୍ତି ଯେଉଁମାନେ କି ସନ୍ନ୍ୟାସ ନେଇଥିଲେ ମଧ୍ୟ ପବିତ୍ର ରହୁଛନ୍ତି, ସନ୍ନ୍ୟାସ ନ ନେଇଥିଲେ ମଧ୍ୟ ପବିତ୍ର ରହୁଛନ୍ତି। ଗାୟନ ମଧ୍ୟ ରହିଛି, ଗୃହସ୍ଥ ବ୍ୟବହାର ରହି ମଧ୍ୟ ଜନକଙ୍କ ଭଳି ଜ୍ଞାନ ରହିବା ଦରକାର। ଏହାର ଏକ ଇତିହାସ ମଧ୍ୟ ରହିଛି। ସେ କହିଲେ, କେହି ମୋତେ ବ୍ରହ୍ମଜ୍ଞାନ ଶୁଣାଅ। ବାସ୍ତବରେ କହିବା ଦରକାର ବ୍ରହ୍ମାଜ୍ଞାନ। ପରମପିତା ପରମାତ୍ମା ସେ ବ୍ରହ୍ମାଙ୍କ ଦ୍ୱାରା ବ୍ରହ୍ମା କୁମାର କୁମାରୀମାନଙ୍କୁ ଜ୍ଞାନ ଦେଇଥାନ୍ତି। ତୁମେମାନେ ଜାଣିଛ, ବର୍ତ୍ତମାନ ଆମର କୂଳ ନାମ ହେଲା ବ୍ରହ୍ମା କୁମାର କୁମାରୀ। ଆମେ ହେଉଛୁ ଈଶ୍ୱରୀୟ ସନ୍ତାନ। ଏମିତି ତ ସମସ୍ତେ କହୁଛନ୍ତି ଆମେ ହେଉଛୁ ଈଶ୍ୱରଙ୍କର ସନ୍ତାନ। ତେବେ ନିଶ୍ଚିତ ଭାବରେ ସମସ୍ତେ ଭାଇ ଭାଇ ହେଲେ ପୁଣି ନିଜକୁ କେବେ ପିତା ବୋଲି କହିପାରିବେ ନାହିଁ। ପିତୃଭାବ ନାହିଁ, ଭ୍ରାତୃଭାବ ହୋଇଯିବ। ପ୍ରଥମେ ତ ତୁମେ ନିଜକୁ କୁମାର କୁମାରୀ ବୋଲି କହୁଛ। ଦ୍ୱିତୀୟରେ ଯାହାଙ୍କର ତୁମେ କୁମାର କୁମାରୀ ହୋଇଛ ତାଙ୍କୁ ମମ୍ମା ବାବା ଅର୍ଥାତ୍ ମାତା ପିତା ବୋଲି କହୁଛ। ପିଲାମାନେ ଜାଣିଛନ୍ତି ଯେ ଆମେ ହେଉଛୁ ଶିବ ବାବାଙ୍କର ନାତି ନାତୁଣୀ ବା ବ୍ରହ୍ମା କୁମାର କୁମାରୀ। ଭାରତରେ ଅନେକ ବେଦଶାସ୍ତ୍ର ପୁରାଣ ଆଦି ତ ସମସ୍ତେ ପଢ଼ୁଛନ୍ତି। ତାହା ମଧ୍ୟ ଶ୍ରୀମଦ୍ ଭଗବତ ଗୀତା ହେଉଛି ସର୍ବଶାସ୍ତ୍ରମୟୀ ଶିରୋମଣି। ଗୀତା ଦ୍ୱାରା ହିଁ ସତ୍ୟଯୁଗର ସ୍ଥାପନା ହୋଇଥାଏ। ଗୀତାର ଜ୍ଞାନଦାତା ହେଲେ ଜ୍ଞାନର ସାଗର ପରମପିତା ପରମାତ୍ମା। ଏହିସବୁ ଜ୍ଞାନ ନଦୀମାନେ ଅର୍ଥାତ୍ ବ୍ରହ୍ମା କୁମାରୀମାନେ ଜ୍ଞାନ ସାଗରଙ୍କ ଠାରୁ ବାହାରିଛନ୍ତି। ପାଣିର ଗଙ୍ଗା ଠାରୁ କ'ଣ ଜ୍ଞାନ ମିଳିଥାଏ କି ଯାହାଦ୍ୱାରା ସମସ୍ତେ ପବିତ୍ର ହୋଇଯିବେ? ସଦ୍ଗତି ଅର୍ଥାତ୍ ପବିତ୍ର ହେବା। ଏହା ତ ହେଉଛି ତମ ପ୍ରଧାନ ପତିତ ଦୁନିଆ। ଯଦି ସମସ୍ତେ ପବିତ୍ର ହୋଇଯିବେ ତେବେ କେଉଁଠି ରହିବେ? କେହି ତ ଘରକୁ ଫେରି ଯାଇପାରିବେ ନାହିଁ। ଏପରି ନିୟମ ନାହିଁ। ତେଣୁ ସମସ୍ତଙ୍କୁ ପୁନର୍ଜନ୍ମ ନେଇ ତମ ପ୍ରଧାନ ହେବାକୁ ପଡ଼ିବ। ବାବା ହେଉଛନ୍ତି ଜ୍ଞାନର ସାଗର। ତୁମେ ପ୍ରତ୍ୟକ୍ଷରେ ତାଙ୍କଠାରୁ ହିଁ ଜ୍ଞାନ ଶୁଣୁଛ। ଏହାକୁ କେହି ନକଲି କରିପାରିବେ ନାହିଁ। ଯଦିଓ ଏପରି ଅନେକ ଅଛନ୍ତି ଯେଉଁମାନେ କହୁଛନ୍ତି କି ଆମେ ମଧ୍ୟ ସେଇ ଜ୍ଞାନ ଦେଉଛୁ, କିନ୍ତୁ ତାହା ସେପରି ନୁହେଁ। ଏଠାରେ ଯାହାକୁ ବି ଜ୍ଞାନ ମିଳୁଛି ସେମାନେ ନିଜକୁ ବ୍ରହ୍ମା କୁମାର କୁମାରୀ ବୋଲି କହୁଛନ୍ତି। ଆଉ ଏପରି କୌଣସି ସଂସ୍ଥା ନାହିଁ ଯେଉଁଠାରେ ନିଜକୁ ବ୍ରହ୍ମା କୁମାର କୁମାରୀ ବୋଲି କହୁଥିବେ। ହୁଏତ ଏହିଭଳି ଡ୍ରେସ୍ ପିନ୍ଧିପାରନ୍ତି, କିନ୍ତୁ ଏକଥା କିପରି କହିବେ ଯେ ଆମେ ବ୍ରହ୍ମାଙ୍କର ସନ୍ତାନ? ଏହାଙ୍କର ମଧ୍ୟ ବ୍ରହ୍ମା ନାମ ମୁଁ ହିଁ ଦେଇଛି, ୟାଙ୍କୁ ହିଁ ବସି ଜ୍ଞାନ ଶୁଣାଉଛି। ତୁମକୁ ମଧ୍ୟ ବାବା କହୁଛନ୍ତି, ତୁମେ ବ୍ରହ୍ମା କୁମାର କୁମାରୀମାନେ ନିଜର ଜନ୍ମକୁ ଜାଣିନାହଁ, ମୁଁ ଜାଣିଛି। ବର୍ତ୍ତମାନ ସଙ୍ଗମ ଯୁଗରେ ହିଁ ପାଦ ଏବଂ ଚୁଟି ଏକାଠି ହୋଇଛି, ଯାହାଦ୍ୱାରା ପୁରୁଣା ଦୁନିଆ ପରିବର୍ତ୍ତନ ହୋଇ ନୂଆ ହେଉଛି। ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗ ଏହିଭଳି ସୃଷ୍ଟି ବୃଦ୍ଧି ପ୍ରାପ୍ତ ହୋଇ ଚାଲିଛି। ବର୍ତ୍ତମାନ ଅନ୍ତିମ ସମୟ, ଏହି ଦୁନିଆ ପରିବର୍ତ୍ତନ ହୋଇ ନୂଆ ହେବାକୁ ଯାଉଛି। ବାବା ଆସି ଆମକୁ ତ୍ରିକାଳଦର୍ଶୀ କରୁଛନ୍ତି।
ସେ ହେଉଛନ୍ତି ସ୍ନେହର ସାଗର, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ନିଜ ଭଳି ସ୍ନେହୀ କରିବେ ନା। ଲକ୍ଷ୍ମୀ ନାରାୟଣକୁ ଦେଖ, ସେ କେତେ ଆକର୍ଷଣୀୟ ଅଟନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରକୁ ଦେଖିଲେ ଯେ ଯେତିକି ରମଣୀୟ ଏବଂ ହର୍ଷିତ ମୁଖ ଲାଗନ୍ତି, ସେତିକି ରାମ ସୀତା ଦେଖାଯାଇ ନଥାନ୍ତି। ଲକ୍ଷ୍ମୀ ନାରାୟଣକୁ ଦେଖିବା ମାତ୍ରକେ ମନରେ ଖୁସି ଆସିଯାଇଥାଏ, କିନ୍ତୁ ରାଧାକୃଷ୍ଣଙ୍କର ମନ୍ଦିରକୁ ଗଲେ ଏତେ ଖୁସି ଆସେ ନାହିଁ। ଲକ୍ଷ୍ମୀ ନାରାୟଣଙ୍କର ତ ରାଜ୍ୟ ଭାଗ୍ୟ ରହିଛି, ତେବେ ଦୁନିଆ ତ ଏହିସବୁ କଥାକୁ ଜାଣିନାହିଁ। ତୁମେମାନେ ଜାଣିଛ କି ବାବା ଆମକୁ ବହୁତ ମଧୁର କରୁଛନ୍ତି। ଲକ୍ଷ୍ମୀ ନାରାୟଣକୁ ଜ୍ଞାନର ସାଗର କୁହାଯାଇପାରିବ ନାହିଁ। ଏମାନେ ତ ଜ୍ଞାନ ଯୋଗ ଦ୍ୱାରା ହିଁ ଏହିଭଳି ହୋଇଥାନ୍ତି। ଏବେ ତୁମେମାନେ ମଧ୍ୟ ସେହିଭଳି ହେବାକୁ ପଡ଼ିବ। ମନୁଷ୍ୟମାନେ ଚାହୁଁଛନ୍ତି କି ଦୁନିଆ ଏକ ହୋଇଯାଉ, ଗୋଟିଏ ରାଜ୍ୟ ହେଉ। ତ ମନେ ପକାଇ ଦେଉଛନ୍ତି କି କୌଣସି ସମୟରେ ନିଶ୍ଚିତ ଭାବରେ ଏଠାରେ ଗୋଟିଏ ରାଜ୍ୟ ଥିଲା। କିନ୍ତୁ ଏପରି ନୁହେଁ ଯେ ସମସ୍ତେ ମିଶି ଏକ ହୋଇଯିବେ ନା। ସେଠାରେ ତ ବହୁତ କମ୍ ମନୁଷ୍ୟ ଥିଲେ। ତୁମେ ବୁଝୁଛ ଯେ ଆମେ ହେଲୁ ଈଶ୍ୱରୀୟ ସନ୍ତାନ। କହୁଛନ୍ତି ଈଶ୍ୱର ସର୍ବତ୍ର ବିଦ୍ୟମାନ, କିନ୍ତୁ ବାସ୍ତବରେ ଆତ୍ମାକୁ ହିଁ ସର୍ବତ୍ର ବିଦ୍ୟମାନ ବୋଲି କୁହାଯିବ। ଆତ୍ମା ହିଁ ସର୍ବବ୍ୟାପୀ ଅଟେ, ଅର୍ଥାତ୍ ସମସ୍ତଙ୍କ ଭିତରେ ଆତ୍ମା ରହିଛି। ଏପରି ନୁହେଁ ଯେ ସମସ୍ତଙ୍କ ଭିତରେ ପରମାତ୍ମା ରହିଛନ୍ତି। ତେବେ ପ୍ରତିଜ୍ଞା କରିବାର ଆବଶ୍ୟକତା କ'ଣ ଅଛି? ଯଦି ଆମ ନିଜ ଭିତରେ ପରମାତ୍ମା ଅଛନ୍ତି, ତେବେ କାହାର ପ୍ରତିଜ୍ଞା କରୁଛନ୍ତି? ଆମେ ଯଦି ଓଲଟା କାର୍ଯ୍ୟ କରିବା, ତେବେ ପରମାତ୍ମା ଆତ୍ମାକୁ ଦଣ୍ଡ ଦେବେ। ଯଦି ପରମାତ୍ମା ସମସ୍ତଙ୍କ ଭିତରେ ବିଦ୍ୟମାନ, ତେବେ ପ୍ରତିଜ୍ଞା କରିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ତୁମେ ସ୍ୱଦେହରେ ଅଛ। ଯେପରି ଆତ୍ମାକୁ ଏହି ଆଖି ଦ୍ୱାରା ଦେଖି ହୁଏ ନାହିଁ, ତେବେ ପରମାତ୍ମାକୁ କିପରି ଦେଖିପାରିବେ? ଅନୁଭବ କରୁଛନ୍ତି ଯେ ଆମ ଭିତରେ ଆତ୍ମା ଅଛି। କହୁଛନ୍ତି ଆମକୁ ପରମାତ୍ମାଙ୍କର ସାକ୍ଷାତକାର ହେଉ, କିନ୍ତୁ ଯେତେବେଳେ ଆତ୍ମାକୁ ହିଁ ଦେଖିପାରୁନାହାନ୍ତି, ତେବେ ପରମାତ୍ମାକୁ କିପରି ଦେଖିପାରିବେ? ଆତ୍ମା ହିଁ ପୁଣ୍ୟ ଆତ୍ମା ଏବଂ ପାପାତ୍ମା ହୋଇଥାଏ। ବର୍ତ୍ତମାନ ସମୟରେ ଆତ୍ମା ପାପାତ୍ମା ହୋଇଯାଇଛି। ତୁମେମାନେ ବହୁତ ପୁଣ୍ୟ କରିଥିଲ। ବାବାଙ୍କ ନିକଟରେ ନିଜର ଶରୀର, ମନ, ଧନ ସବୁକିଛି ସମର୍ପଣ କରିଥିଲ। ଏବେ ପୁଣି ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହେଉଛ। ଶିବ ବାବାଙ୍କୁ ନିଜର ଶରୀର, ମନ, ଧନ ସବୁକିଛି ଅର୍ପଣ କରୁଛ। ଏହି ବ୍ରହ୍ମା ମଧ୍ୟ ଅର୍ପଣ କରିଛନ୍ତି ନା, ନିଜର ଶରୀରକୁ ମଧ୍ୟ ଏହି ସଚ୍ଚା ସେବାରେ ଲଗାଇଛନ୍ତି। ସବୁକିଛି ମାତା ପିତାଙ୍କୁ ଅର୍ପଣ କରି ସେମାନଙ୍କୁ ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ କରିଦେଲେ। କହିଲେ ମାତା ପିତାଙ୍କୁ ଆଗକୁ ବଢ଼ାଇବାକୁ ହେବ। ମାତାମାନେ ବି ଆସି ଶରଣ ନେଉଛନ୍ତି, ତେଣୁ ସେମାନଙ୍କର ପାଳନା କିପରି ହେବ? ତେଣୁ ମାତାମାନଙ୍କ ନିକଟରେ ସବୁକିଛି ଅର୍ପଣ କରିବାକୁ ପଡ଼ିବ। ବାବା ମଧ୍ୟ କହୁଛନ୍ତି ବନ୍ଦେ ମାତରମ୍, ହାଜିର ନାଜିର ଅର୍ଥାତ୍ ସର୍ବବ୍ୟାପୀ ରହସ୍ୟ ମଧ୍ୟ ବୁଝାଉଛନ୍ତି। ଆତ୍ମା ହେ ଈଶ୍ୱର ପିତା କହି ଡାକୁଛି, ତେବେ କେଉଁ ପିତାଙ୍କୁ ଡାକୁଛି ସେ କଥା ବୁଝିପାରୁନାହାନ୍ତି। ତୁମେ ଲକ୍ଷ୍ମୀ ନାରାୟଣ ହେବାକୁ ଯାଉଛ, ଲୋକମାନେ ତାଙ୍କୁ କେତେ ଶ୍ରଦ୍ଧା କରୁଛନ୍ତି। ହର ହୋଲିନେସ୍, his Holiness ତାଙ୍କୁ ହିଁ କୁହାଯାଉଛି। ଏବେ ତୁମେ କହୁଛ ଆମେ ହେଉଛୁ ଈଶ୍ୱରୀୟ କୂଳର, ପୂର୍ବରୁ ଆସୁରୀ କୂଳର ଥିଲୁ। ବ୍ରାହ୍ମଣମାନଙ୍କର ତ କୂଳ ନାମ ହିଁ ହେଉଛି ଈଶ୍ୱରୀୟ ସନ୍ତାନ। ବାପୁ ଗାନ୍ଧୀ ମଧ୍ୟ ଚାହୁଁଥିଲେ ଯେ ରାମରାଜ୍ୟ ହେଉ, ନୂଆ ଭାରତରେ ନୂଆ ରାଜ୍ୟ ହେଉ, ସାରା ବିଶ୍ୱରେ ଗୋଟିଏ ଶକ୍ତିମାନ, ସାରା ବିଶ୍ୱରେ ଗୋଟିଏ ସର୍ବଶକ୍ତିବାନ ଅଧିକାରୀଙ୍କ ରାଜ୍ୟ ହେଉ, ଯାହାକି ବେହଦର ବାବା ହିଁ କରାଇ ପାରିବେ। ବାବା କହୁଛନ୍ତି ମୁଁ ହେଉଛି ସାରା ବିଶ୍ୱରେ ସର୍ବଶକ୍ତିର ଅଧିକାରୀ, ଶ୍ରେଷ୍ଠରୁ ଶ୍ରେଷ୍ଠ ନିରାକାର ଅଟେ। ବ୍ରହ୍ମା ବିଷ୍ଣୁ ଶଙ୍କର ତ ମୋର ରଚନା ଅଟନ୍ତି। ଭାରତ ଶିବାଳ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲା, ଏବେ ସମ୍ପୂର୍ଣ୍ଣ ବିକାରୀ ହୋଇଯାଇଛି। ଏକଥା ମଧ୍ୟ କେହି ଜାଣିନାହାନ୍ତି ଯେ ସମ୍ପୂର୍ଣ୍ଣ ନିର୍ବିକାରୀ ମନୁଷ୍ୟ ଏଠାରେ ହିଁ ଥାଆନ୍ତି। ସମସ୍ତେ ଚାହୁଁଛନ୍ତି ଗୋଟିଏ ବିଶ୍ୱ ଗୋଟିଏ ସର୍ବଶକ୍ତିମାନ ଅଧିକାରୀଙ୍କ ରାଜ୍ୟ ହେଉ। ତାହା ତ ସେହି ପରମାତ୍ମା ଯିଏକି ଏକମାତ୍ର ସର୍ବଶକ୍ତି ସମ୍ପନ୍ନ ଦୈବୀ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ସ୍ଥାପନ କରୁଛନ୍ତି ଏବଂ ଅନ୍ୟ ସମସ୍ତଙ୍କର ବିନାଶ ମଧ୍ୟ ସମ୍ମୁଖରେ ଉପସ୍ଥିତ ହୋଇଗଲାଣି। ତେଣୁ ତୁମର ଏହିଭଳି ନିଶା ରହିବା ଦରକାର, କିନ୍ତୁ ଏଠାରୁ ଘରକୁ ଗଲେ ପୁଣି ମୂର୍ଚ୍ଛିତ ହୋଇଯାଉଛନ୍ତି। ସେଥିପାଇଁ ସଞ୍ଜୀବନୀ ବୁଟିର କାହାଣୀ ଅଛି ନା।
କିନ୍ତୁ ଏହା ତ ଜ୍ଞାନର ବୁଟି, ମନ୍ମନା ଭବ ବୁଟି। ଦେହ ଅଭିମାନରେ ଆସିବା ଦ୍ୱାରା ହିଁ ମାୟାର ଚାପୁଡ଼ା ଲାଗିଥାଏ। ଯଦି ଦେହି ଅଭିମାନୀ ହୋଇ ରହିବେ, ତେବେ ମାୟାର ଚାପୁଡ଼ା ଲାଗିବ ନାହିଁ। ଆମେ ଶିବବାବାଙ୍କ ଠାରୁ ସମ୍ପତ୍ତି ନେଉଛୁ। ଏହା ହେଉଛି ବ୍ରହ୍ମାଙ୍କର ଅନ୍ତିମ ଜନ୍ମ, ତେଣୁ ସିଏ ମଧ୍ୟ ସମ୍ପତ୍ତି ନେଉଛନ୍ତି। ଏହି ଦୈବୀ ସ୍ୱରାଜ୍ୟ ତୁମକୁ ଈଶ୍ୱରୀୟ ପିତାଙ୍କ ଠାରୁ ଜନ୍ମସିଦ୍ଧ ଅଧିକାର ଉପରେ ମିଳୁଛି। ତେଣୁ ତୁମ ଭିତରେ ଦୈବୀ ଆଚରଣ ରହିବା ଦରକାର। ତୁମେ ବ୍ରାହ୍ମଣମାନେ ଦେବତାମାନଙ୍କ ଠାରୁ ବହୁତ ଉଚ୍ଚ। ତୁମେ ବହୁତ ମଧୁର ଭାବରେ କଥାବାର୍ତ୍ତା କରିବା ଉଚିତ। ଭାଷଣ ଦେବା ସମୟରେ ତ ଏକଥା କହିବାକୁ ପଡ଼ିଥାଏ, ବାକି ବ୍ୟର୍ଥ କଥାବାର୍ତ୍ତା କରିବା ଉଚିତ ନୁହେଁ। ତୁମ ମୁଖରୁ ସର୍ବଦା ରତ୍ନ ବାହାରିବା ଉଚିତ। ଯଦିଓ ତୁମକୁ ଏଇ ଆଖି ମିଳିଛି, ତେବେ ଏଥିରେ କେବଳ ସ୍ୱର୍ଗ ଏବଂ ମୂଳବତନକୁ ଦେଖ। ଆତ୍ମାକୁ ହିଁ ଜ୍ଞାନର ନେତ୍ର ପ୍ରାପ୍ତ ହୋଇଥାଏ। ଆତ୍ମା ହିଁ କର୍ମେନ୍ଦ୍ର ଦ୍ୱାରା ପାଠ ପଢ଼ିଥାଏ। ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଯେପରି ପରିପକ୍ୱ ବୁଦ୍ଧିର ଦାଢ଼ି ଉଠିଥାଏ। ବାବା ତ ବ୍ରାହ୍ମଣମାନଙ୍କୁ ହିଁ ସମ୍ପତ୍ତି ଦେବେ, ଶୂଦ୍ରମାନଙ୍କୁ ତ ଦେବେ ନାହିଁ। ତେବେ ଆତ୍ମାକୁ ହିଁ ତୃତୀୟ ନେତ୍ର ମିଳିଥାଏ। ଜ୍ଞାନ ନେତ୍ର ବିନା ଠିକ୍ ଭୁଲକୁ କେହି ବୁଝିପାରିବେ ନାହିଁ। ରାବଣ ତୁମକୁ ଭୁଲ ବାଟରେ ହିଁ ଚଳାଇବ, ବାବା ତୁମକୁ ଠିକ୍ ବାଟରେ ନେଉଛନ୍ତି। ସର୍ବଦା ପରସ୍ପର ଠାରୁ ଗୁଣ ଶିଖିବା ଉଚିତ, ଗୁଣ ପରିବର୍ତ୍ତେ ଅବଗୁଣ ଶିଖିବା ଉଚିତ ନୁହେଁ। ଦେଖ, ଡକ୍ଟର ନିର୍ମଳା ଆସୁଛନ୍ତି। ତାଙ୍କର ସ୍ୱଭାବ ବହୁତ ମଧୁର ଏବଂ ଶାନ୍ତଚିତ। କମ୍ କଥା କହିବା ତାଙ୍କଠାରୁ ଶିଖିବା ଦରକାର। ବହୁତ ବୁଦ୍ଧିବାନ ଏବଂ ମିଠା ସ୍ୱଭାବର ଝିଅ ଅଟନ୍ତି। ଶାନ୍ତିରେ ମଧ୍ୟ ବସିବା ରାଜକୀୟ ସଂସ୍କାର ରହିବା ଦରକାର। ଏପରି ନୁହେଁ ଯେ କିଛି ସମୟ ବାବାଙ୍କୁ ମନେ ପକାଇଲ, ପୁଣି ସାରା ଦିନ ଭୁଲିଯିବ। ଏହାର ମଧ୍ୟ ଅଭ୍ୟାସ କରିବା ଦରକାର। ବାବାଙ୍କୁ ମନେ ପକାଇବା ଦ୍ୱାରା ଶକ୍ତି ମିଳିଥାଏ ଏବଂ ବାବା ମଧ୍ୟ ଖୁସି ହୋଇଥାନ୍ତି। ଏହିଭଳି ସ୍ଥିତିରେ ରହୁଥିବା ଆତ୍ମା ଯାହାଙ୍କୁ ବି ଦେଖିବେ, ତାଙ୍କୁ ମଧ୍ୟ ଅଶରୀର କରିଦେବେ। ଅଶରୀର ହୋଇଯିବେ, ଶାନ୍ତ ହୋଇଯିବେ। କେବଳ ଶାନ୍ତିରେ ବସିବାର କୌଣସି ସୁଖ ନାହିଁ, ତାହା ହେଉଛି ଅଳ୍ପ ସମୟର ସୁଖ। ଯଦି ଶାନ୍ତ ହୋଇ ବସିଯିବେ, ତେବେ କର୍ମ କିପରି କରିବେ? ଯୋଗ ଦ୍ୱାରା ହିଁ ବିକର୍ମର ବିନାଶ ହେବ, କିନ୍ତୁ ପ୍ରକୃତ ସୁଖ ଶାନ୍ତି ତ ଏଠାରେ ମିଳିପାରିବ ନାହିଁ। ଏଠାରେ ପ୍ରତ୍ୟେକ ଜିନିଷ କ୍ଷଣସ୍ଥାୟୀ ଅଟେ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ ନମସ୍ତେ। ରାତ୍ରି କ୍ଲାସ୍ 9/4/68। ଆଜିକାଲି ପ୍ରାୟତଃ ଏହି ସମ୍ମିଳନୀ କରୁଛନ୍ତି ଯେ ବିଶ୍ୱରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ। ସେମାନଙ୍କୁ କହିବା ଦରକାର, ଦେଖ, ସତ୍ୟଯୁଗରେ ଗୋଟିଏ ଧର୍ମ, ଗୋଟିଏ ରାଜ୍ୟ ଏବଂ ଅଦ୍ୱୈତ ଧର୍ମ ଥିଲା। ଅନ୍ୟ କୌଣସି ଧର୍ମ ନଥିଲା ଯାହାଦ୍ୱାରା ଦ୍ୱନ୍ଦ୍ୱ ଉପୁଜିବ। ସେଠାରେ ରାମରାଜ୍ୟ ହିଁ ଥିଲା, ସେଥିପାଇଁ ତ ବିଶ୍ୱରେ ଶାନ୍ତି ଥିଲା। ତୁମେ ଚାହୁଁଛ ଯେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ତାହା ତ ସତ୍ୟଯୁଗରେ ହିଁ ଥିଲା। ପରେ ପୁଣି ଅନେକ ଧର୍ମ ହୋଇଯିବାରୁ ଅଶାନ୍ତି ସୃଷ୍ଟି ହେଲା। କିନ୍ତୁ ଏକଥା ଯେ ପର୍ଯ୍ୟନ୍ତ କେହି ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ବୁଝାଇବାକୁ ପଡ଼ିବ। ଭବିଷ୍ୟତରେ ଏକଥା ଖବରକାଗଜରେ ମଧ୍ୟ ବାହାରିବ। ପୁଣି ସେତେବେଳେ ସନ୍ନ୍ୟାସୀମାନଙ୍କର ମଧ୍ୟ କାନ ଖୋଲିଯିବ। ଏହା ତ କେବଳ ତୁମମାନଙ୍କର ଖାତିରେ ତିଆରି ହେଉଛି, ଯେଉଁଠାରେ କି ତୁମମାନଙ୍କ ପାଇଁ ରାଜଧାନୀ ସ୍ଥାପନା ହେଉଛି। ତୁମର ଏହି ନିଶା ରହିଛି। ମ୍ୟୁଜିୟମର ଚାକଚକ୍ୟ ଦେଖି ମଧ୍ୟ ଅନେକ ଆସିବେ। ଭାରତକୁ ଆସି ଆଶ୍ଚର୍ଯ୍ୟଚକିତ ହେବେ। ନୂଆ ନୂଆ ଚିତ୍ର ଗୁଡ଼ିକରୁ ନୂଆ ନୂଆ ଜ୍ଞାନ ଶୁଣିବେ। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଯୋଗ ହେଉଛି ମୁକ୍ତି, ଜୀବନ ମୁକ୍ତି ପାଇବା ପାଇଁ। ଏହା ତ କୌଣସି ମନୁଷ୍ୟ ମାତ୍ର ଶିଖାଇ ପାରିବେ ନାହିଁ। ଏକଥା ମଧ୍ୟ ଲେଖିଦେବା ଦରକାର ଯେ ପରମପିତା ପରମାତ୍ମାଙ୍କ ବ୍ୟତୀତ କେହି ବି ମୁକ୍ତି, ଜୀବନ ମୁକ୍ତି ପାଇବାର ଯୋଗ ଶିଖାଇ ପାରିବେ ନାହିଁ। ସମସ୍ତଙ୍କର ସଦ୍ଗତି ଦାତା ହେଉଛନ୍ତି କେବଳ ଜଣେ। ଏକଥା ସ୍ପଷ୍ଟ ଭାବରେ ଲେଖିଦେବା ଉଚିତ, ଯାହାକୁ ମନୁଷ୍ୟମାନେ ପଢ଼ିପାରିବେ। ତେବେ ସନ୍ନ୍ୟାସୀମାନେ କ'ଣ ଶିଖାଉଥିବେ? ସେମାନେ କେବଳ ଯୋଗ ଯୋଗ ବୋଲି କହୁଛନ୍ତି, ବାସ୍ତବରେ କେହି ବି ଯୋଗ ଶିଖାଇ ପାରିବେ ନାହିଁ। ତେବେ ଜଣଙ୍କର ହିଁ ସବୁ ମହିମା। ବିଶ୍ୱରେ ଶାନ୍ତି ସ୍ଥାପନ କରିବା, ମୁକ୍ତି, ଜୀବନ ମୁକ୍ତି ଦେବା ବାବାଙ୍କର ହିଁ କାମ ଅଟେ।
ଏହିଭଳି ବିଚାର ସାଗର ମନ୍ଥନ କରି ଜ୍ଞାନର ପଏଣ୍ଟ ଗୁଡ଼ିକୁ ବୁଝାଇବାକୁ ହେବ। ଏଭଳି ଲେଖିବା ଦରକାର ଯାହାକି ଲୋକମାନଙ୍କର ମନକୁ ପାଇବ। ଏହି ଦୁନିଆକୁ ତ ପରିବର୍ତ୍ତନ ହେବାକୁ ହିଁ ହେବ। ଏହା ହେଉଛି ମୃତ୍ୟୁଲୋକ। ନୂଆ ଦୁନିଆକୁ ଅମରଲୋକ କୁହାଯାଉଛି। ଅମରଲୋକର ମନୁଷ୍ୟମାନେ କିପରି ଅମର ରହିଥାନ୍ତି, ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ନା? ସେଠାରେ ଆୟୁଷ ମଧ୍ୟ ଅଧିକ ରହିଥାଏ ଏବଂ ଯଥା ସମୟରେ ନିଜ ଇଚ୍ଛାରେ ଶରୀର ତ୍ୟାଗ କରିଥାନ୍ତି। ଯେପରି ବସ୍ତ୍ର ପରିବର୍ତ୍ତନ କରାଯାଇ ନଥାଏ ନା। ଏସବୁ ହେଲା ବୁଝାଇବାର କଥା। ଆଚ୍ଛା, ମିଠା ମିଠା ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ଏବଂ ଦାଦାଙ୍କର ସ୍ନେହ ସମ୍ପନ୍ନ ସ୍ମୃତି ସହିତ ସୁପ୍ରଭାତ ଏବଂ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜ ସ୍ୱଭାବକୁ ବହୁତ ମଧୁର ଏବଂ ଶାନ୍ତିର ଚିତ୍ତ କରିବାକୁ ହେବ। ବହୁତ କମ୍ ଏବଂ ରାଜକୀୟତା ସହିତ କଥାବାର୍ତ୍ତା କରିବାକୁ ହେବ। 2 ନମ୍ବର, ଶରୀର ମନ ଧନରେ ବ୍ରହ୍ମା ବାବାଙ୍କ ସମାନ ଟ୍ରଷ୍ଟି ହୋଇ ରହିବାକୁ ହେବ। ବରଦାନ, ଜ୍ଞାନ ଏବଂ ଯୋଗର ଶକ୍ତି ଦ୍ୱାରା ପ୍ରତ୍ୟେକ ପରିସ୍ଥିତିକୁ ଗୋଟିଏ ସେକେଣ୍ଡ ଭିତରେ ଅତିକ୍ରମ କରୁଥିବା ମହାବୀର ହୁଅ। ବିସ୍ତାର, ମହାବୀର ଅର୍ଥାତ୍ ସର୍ବଦା ଲାଇଟ୍ ମାଇଟ୍ ଅର୍ଥାତ୍ ଆଲୋକ ଏବଂ ଶକ୍ତିର କେନ୍ଦ୍ର। ଯେଉଁମାନେ ଏହି ଦୁଇଟି ଯାକ ଶକ୍ତିରେ ସମ୍ପନ୍ନ ଅଟନ୍ତି, ସେମାନେ ପ୍ରତ୍ୟେକ ପରିସ୍ଥିତି ଗୋଟିଏ ସେକେଣ୍ଡରେ ଅତିକ୍ରମ କରିଯାଆନ୍ତି, ଅର୍ଥାତ୍ ବିଜୟୀ ହୋଇଯାଆନ୍ତି। ଯଦି ଯଥା ସମୟରେ ପାସ୍ ନ ହେବାର ସଂସ୍କାର ପଡ଼ିଯିବ, ତେବେ ଅନ୍ତିମ ପରୀକ୍ଷାରେ ମଧ୍ୟ ଏହି ସଂସ୍କାର ପୂର୍ଣ୍ଣ ରୂପରେ ଉତ୍ତୀର୍ଣ୍ଣ ହେବ ନାହିଁ। ଏବଂ ଯେଉଁ ଆତ୍ମା ଯଥା ସମୟରେ ପୂର୍ଣ୍ଣ ରୂପରେ ଉତ୍ତୀର୍ଣ୍ଣ ହୋଇଥାଏ, ତାକୁ ହିଁ କୁହାଯାଏ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଲା ବାଲା। ଧର୍ମରାଜ ମଧ୍ୟ ତାକୁ ସମ୍ମାନ ଦେଇଥାଏ। ସ୍ଲୋଗାନ, ଯଦି ଯୋଗ ଅଗ୍ନି ଦ୍ୱାରା ବିକାର ଗୁଡ଼ିକର ବୀଜକୁ ଭସ୍ମ କରିଦେବ, ତେବେ ଯଥା ସମୟରେ ଧୋକା ମିଳିବ ନାହିଁ। ଓମ୍ ଶାନ୍ତି।